ଦଳ ଛାଡ଼ିବେନି ମେସି, ବିଜୟ ପରେ ନିଷ୍ପତ୍ତି ବଦଳାଇଲେ। ଫିଫା ବିଶ୍ୱକପରେ ଆର୍ଜେଣ୍ଟିନାର ଶାନଦାର ବିଜୟ ପରେ ନିଷ୍ପତ୍ତି ବଦଳାଇଲେ star football player Lionel Messi। 22 World Cup ପରେ ଅନ୍ତର୍ଜାତୀୟ ମ୍ୟାଚ୍ରୁ ମେସି ଅବସର ନେଇପାରନ୍ତି ବୋଲି ଅନେକ ଚର୍ଚ୍ଚା ହେଲା। ନିଜେ ମେସି ମଧ୍ୟ ଅନେକ ପ୍ଲାଟଫର୍ମରେ ତାଙ୍କର ଏହା ଶେଷ ମ୍ୟାଚ୍ ହେବାକୁ ଯାଉଥିବା କହିଥିଲେ। ହେଲେ ରବିବାର କତାରରେ ଚାଲିଥିବା ଫିଫା ବିଶ୍ୱକପରେ ଆର୍ଜେଣ୍ଟିନା ବିଜୟ ମୁକୁଟ ପିନ୍ଧିବା ପରେ ନିଜ ନିଷ୍ପତ୍ତି ବଦଳାଇଛନ୍ତି ମେସି। ଆଉ କିଛି ମ୍ୟାଚ୍ରେ ସେ ବିଶ୍ୱ ଚାମ୍ପିଅନ ହେବାର ଅନୁଭୂତି ସାଉଁଟିବାକୁ ଚାହୁଁଥିବା କହିଛନ୍ତି। ରବିବାର କତାରରେ ଚାଲିଥିବା ଫିଫା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଆର୍ଜେଣ୍ଟିନା ଓ ଫ୍ରାନ୍ସ। ଫ୍ରାନ୍ସର ଷ୍ଟାର ପ୍ଲେୟାର କିଲିଆନ ଏମ୍ବାପେଙ୍କ ହ୍ୟାଟ୍ରିକ୍ ଗୋଲ୍ ଫ୍ରାନ୍ସକୁ ବିଜୟ ଧାରା ଆଡ଼କୁ ଆଗେଇ ନେଉଥିବା ବେଳେ ଆର୍ଜେଣ୍ଟିନା ପକ୍ଷରୁ ପେନାଲ୍ଟି କିକ୍ରେ ମେସିଙ୍କ ଦ୍ୱାରା କରାଯାଇଥିବା ଗୋଲ୍ ମ୍ୟାଚ୍ର ଦୃଶ୍ୟପଟକୁ ହିଁ ବଦଳାଇ ଦେଇଥିଲା। ଶେଷରେ 4-2ରେ ଫ୍ରାନ୍ସ ହାତରୁ ମ୍ୟାଚ୍ ଛଡ଼ାଇ ବିଶ୍ୱ ଚାମ୍ପିୟନ ହୋଇଥିଲା ଆର୍ଜେଣ୍ଟିନା। ଏହି ସଂଘର୍ଷ ଓ ରୋମାଞ୍ଚକର ମ୍ୟାଚ୍ରେ ବିଜୟ ହାସଲ ପରେ ଅନ୍ତର୍ଜାତୀୟ ମ୍ୟାଚ୍ରୁ ତତ୍କ୍ଷଣାତ୍ ଅବସର ନେବେ ନାହିଁ ବୋଲି ସୂଚନା ଦେଇଛନ୍ତି ମେସି। ସେ ଆଉ କିଛି ଥର ବିଶ୍ୱ ଚାମ୍ପିୟନ ଭାବେ ଅନୁଭୂତି ସାଉଁଟିବାକୁ ଚାହୁଁଥିବା କହିଛନ୍ତି। ଚଳିତ ବର୍ଷକୁ ମିଶାଇ ଫିଫା ଫୁଟବଲ ବିଶ୍ୱକପରେ ସର୍ବମୋଟ 3 ଥର ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ପ୍ରଥମେ 1978 ଓ ପରେ 1986ରେ ଚାମ୍ପିୟନ ହେବାର ଟାଇଟେଲ ହାତେଇଥିଲା ଆର୍ଜେଣ୍ଟିନା। ଏହାର ଏକ ଲମ୍ବା ବ୍ୟବଧାନ ପରେ ଲିଓନେଲ ମେସିଙ୍କ ନେତୃତ୍ୱରେ 2022 ଫିଫା ବିଶ୍ୱକପ୍ ଚାମ୍ପିୟନ ହୋଇଛି ଦଳ। Bureau report, Odisha Reporter।